ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ମହାମାରୀ ଭ୍ୟାକ୍ସିନକୁ ନେଇ ବହୁତ ବଡ଼ ଖବର। ମହାମାରୀ ଭାଇରସକୁ ମାତ ଦେବା ପାଇଁ ଏକାଧିକ ଟିକାର ପରୀକ୍ଷଣ ଭାରତରେ ଆରମ୍ଭ କରାଯାଉଛି। ତେବେ ଭାରତଙ୍କ କହିବା କଥା, ଆସନ୍ତା ବର୍ଷ ଆରମ୍ଭରେ ହିଁ ଏକାଧିକ ମହାମାରୀ ଟିକା ଭାରତ ପାଖରେ ରହିଥିବ ଏବଂ ଏହିସବୁ ଭିତରେ ସ୍ୱଦେଶ ଜ୍ଞାନକୌଶଳରେ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ପ୍ରସ୍ତୁତ କରୁଥିବା ମହାମାରୀ ଟିକାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଭାରତ ବାୟୋଟେକ୍ର ମହାମାରୀ ଟିକାର କୋଭାକ୍ସିନ୍ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ଏବେ ଭାରତରେ ଚାଲିଛି। ତେବେ ହଠାତ୍ କମ୍ପାନୀ ପକ୍ଷରୁ ପରୀକ୍ଷାରେ ସାମିଲ ହେବାକୁ ଥିବା ସ୍ୱେଚ୍ଛାସେବୀଙ୍କ ସଂଖ୍ୟା ହ୍ରାସ କରିଦେଇଛି। ତେବେ ପୂର୍ବରୁ 750 ଜଣଙ୍କ ଉପରେ ମହାମାରୀ ଟିକାର ପରୀକ୍ଷା କରାଯାଇବାର ଥିଲା, କିନ୍ତୁ ଏବେ ଏହି ସଂଖ୍ୟାକୁ 380କୁ ହ୍ରାସ କରି ଦିଆଯାଇଛି। ନମ୍ବର 2, ATM card ଆକାରରେ ଆସିବ ଆଧାର କାର୍ଡ଼। ATM card ଆକାରରେ ଆସିବ ଏବେ ଆଧାର କାର୍ଡ଼। ତେବେ ଏହାକୁ ଏବେ ଯେ କେହି ବି ପର୍ସ କିମ୍ବା ପକେଟରେ ରଖିପାରିବେ। ତେବେ Unique Identification Authority of India UIDAI ଏନେଇ ସୂଚନା ପ୍ରଦାନ କରିଛି। ତେବେ UIDAI ଦେଇଥିବା ସୂଚନା ଅନୁସାରେ ଆଧାର କାର୍ଡ଼ରେ ଦିଆଯାଉଥିବା ତଥ୍ୟକୁ ଏବେ PVC କାର୍ଡ଼ରେ ପ୍ରିଣ୍ଟ କରାଯିବ ଏବଂ ଏଥିରେ ସୁରକ୍ଷା ଦୃଷ୍ଟିକୋଣକୁ QR code, hologram, host image ଏବଂ ମାଇକ୍ରୋ ଟେକ୍ସଟ ଭଳି ଅନେକ ବୈଶିଷ୍ଟ୍ୟ ରହିବ। ଏବଂ ଏଭଳି କାର୍ଡ଼ ହାସଲ କରିବା ପାଇଁ UIDAI ନିଜ ୱେବସାଇଟ୍ରେ ଅର୍ଡ଼ର ଆଧାର କାର୍ଡ଼ ନାମରେ ଏକ ଲିଙ୍କ ଉପଲବ୍ଧ କରିଛନ୍ତି। ନମ୍ବର 3, ଋଣ ଉପରେ ସାଧାରଣ ଜନତାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ସୁପ୍ରିମକୋର୍ଟ ଋଣ ମୋରେଟୋରିୟମ ମାମଲାରେ ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ତେବେ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ମୋରେଟୋରିୟମ ସୁବିଧାର ଫାଇଦା ଉଠାଇବାରେ ଲୋକଙ୍କୁ 2020 ନଭେମ୍ବର 15 ପର୍ଯ୍ୟନ୍ତ ସୁଧ ଉପରେ ସୁଧ ଦେବାକୁ ପଡ଼ିବ ନାହିଁ। ଏହା ସହ ନଭେମ୍ବର 15 ପର୍ଯ୍ୟନ୍ତ କୌଣସି ପ୍ରକାରର NPA ଘୋଷିତ କରାଯିବ ନାହିଁ। ତେବେ ଏହା ପୂର୍ବରୁ ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଉପସ୍ଥିତ ସଲିସିଟର ଜେନେରାଲ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଉପସ୍ଥିତ ହରିଶ ସାଲଭେ ମାମଲା ଶୁଣାଣି ଘୁଞ୍ଚାଇବାକୁ ଅପିଲ କରିଥିଲେ। ଏହାପରେ ମାମଲାର ଶୁଣାଣି ନଭେମ୍ବର 2 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ନମ୍ବର 4, 75 ଟଙ୍କିଆ ସ୍ମାରକୀ ମୁଦ୍ରା ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଶୁକ୍ରବାର ଦିନ ଖାଦ୍ୟ ଓ କୃଷି ସଂଗଠନର 75ତମ ବାର୍ଷିକ ପାଳନ ଅବସରରେ ଏକ 75 ଟଙ୍କିଆ ସ୍ମାରକୀ ମୁଦ୍ରା ଉନ୍ମୋଚନ କରିବେ। ତେବେ ଖାଦ୍ୟ ଓ କୃଷି ସଂଗଠନ ଦେଶର ଗରିବ ଶ୍ରେଣୀର ଲୋକମାନଙ୍କୁ ଅର୍ଥନୈତିକ ଦୃଷ୍ଟିକୁ ସ୍ୱାବଲମ୍ବୀ କରିବା ସହ ସେମାନଙ୍କୁ ଉତ୍ତମ ପୁଷ୍ଟି ଯୋଗାଇ ଆସୁଛି ଏବଂ ପ୍ରଧାନମନ୍ତ୍ରୀ 8ଟି ଶସ୍ୟର ଜୈବିକ ଦୃଷ୍ଟିକୁ ବିକଶିତ 17 ପ୍ରକାରର ମଧ୍ୟ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଏହି କିସମର ଖାଦ୍ୟଶସ୍ୟଗୁଡ଼ିକ ସମେତ ଅନ୍ୟ ଖାଦ୍ୟଶସ୍ୟଗୁଡ଼ିକ ଦେଶର ଜନସାଧାରଣଙ୍କୁ ଉତ୍ତମ ପୁଷ୍ଟି ଯୋଗାଇବ ଏବଂ ସ୍ଥାନୀୟ କୃଷିମାନଙ୍କ ଦ୍ୱାରା ସେହି କିସମର ଖାଦ୍ୟଶସ୍ୟଗୁଡ଼ିକୁ ବିକଶିତ କରାଯାଉଛି। ତେବେ ଜୈବିକ ଦୃଷ୍ଟିକୁ ବିକଶିତ ଫସଲଗୁଡ଼ିକର ଉତ୍ପାଦନକୁ ବିଭିନ୍ନ ସରକାରୀ ଯୋଜନା ସହ ସଂଯୁକ୍ତ କରାଯିବ। ନମ୍ବର 5, ପାର୍ବଣ ଋତୁରେ ଏହିସବୁ କାରଣରୁ ରଦ୍ଦ ହୋଇପାରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ। ଦେଶରେ ଗତ ବର୍ଷ ସେପ୍ଟେମ୍ବର ମାସରୁ ନୂଆ ଯାନବାହନ ଆକ୍ଟ ଲାଗୁ ହୋଇଥିଲା ଏବଂ ନୂଆ ଆକ୍ଟ ଲାଗୁ ହୋଇଥିବା ବର୍ଷେ ହୋଇସାରିଛି। ତେବେ ନୂଆ ଯାନବାହନ ଆକ୍ଟ 2019 ଅନୁଯାୟୀ ଜରିମାନା ରାଶି ଚାଲାଣର ଅନେକ ପରିବର୍ତ୍ତନ ହୋଇଛି ଏବଂ ନୂଆ ସଂଶୋଧିତ ବିଲ୍ରେ ସତର୍କ ଦୁର୍ଘଟଣା ରୋକିବାକୁ ପ୍ରାବଧାନ କରାଯାଇଛି। ତେବେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଜରିମାନା କଡ଼ାକଡ଼ି କରାଯାଉଛି। ତେବେ ଏହା ସହ ଡ୍ରାଇଭିଂ ଲାଇସେନ୍ସ ସହ RC ଏବଂ ଗାଡ଼ି ଇନ୍ସୁରାନ୍ସ ଭଳି ନିୟମ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ନୂଆ ଯାନବାହନ ଆକ୍ଟରେ ଗାଡ଼ି କାଗଜପତ୍ର ସାଙ୍ଗରେ ରଖିବା ଝାମେଲାରୁ ମୁକ୍ତି କରାଯାଇଛି ଏବଂ ଏହି ଆକ୍ଟରେ ଆପଣଙ୍କର ଗୋଟେ ଛୋଟ ଭୁଲ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବାକୁ ଯଥେଷ୍ଟ ଏବଂ ବିପଦପୂର୍ଣ୍ଣ ହିସାବରେ ଗାଡ଼ି ଚଲାଇବା କିମ୍ବା ମଦ ପିଇ ଗାଡ଼ି ଚଲାଇଲେ ପୂର୍ବାପେକ୍ଷା ଅଧିକ ଜରିମାନା ଦେବାକୁ ପଡ଼ିବ। ନମ୍ବର 6, ଆସିଲା ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଆପଣ ଆପଣଙ୍କ ଜନଧନ ଆକାଉଣ୍ଟକୁ ଆପଣ ଆଧାର କାର୍ଡ଼ ସହିତ ସଂଯୁକ୍ତ କରିଛନ୍ତି କି ନାହିଁ? ଯଦି କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ, କାରଣ ଆପଣଙ୍କୁ ଏଥିରେ ଖୁବ୍ ଶୀଘ୍ର 5000 ଟଙ୍କା ଲେଖାଏଁ ଓଭରଡ୍ରାଫ୍ଟ ମାଧ୍ୟମରେ ସୁବିଧା ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଦେଶର ଗରିବ ଲୋକଙ୍କ ଆକାଉଣ୍ଟ ଜାତୀୟକରଣ ବ୍ୟାଙ୍କ ଏବଂ ଡାକଘରରେ ଶୂନ୍ୟ ବାଲାନ୍ସ ସହିତ ଖୋଲାଯାଉଛି। ତେବେ PMJDY ଅଧୀନରେ ଖୋଲାଯାଉଥିବା ଆକାଉଣ୍ଟରେ ଗ୍ରାହକଙ୍କୁ ଶୂନ୍ୟ ବାଲାନ୍ସ ସୁବିଧା ପ୍ରଦାନ କରାଯାଇଥାଏ। ତେବେ ଯଦି ଏହି ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଅଛି, ତେବେ ଆପଣଙ୍କୁ ଶୂନ୍ୟ ବାଲାନ୍ସ ସତ୍ତ୍ୱେ ଆପଣଙ୍କୁ 5000 ଟଙ୍କା ଓଭରଡ୍ରାଫ୍ଟ ମାଧ୍ୟମରେ ପାଇପାରିବେ। କିନ୍ତୁ ଏଥିପାଇଁ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ ଏବଂ ଏହି ଯୋଜନାର ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକ ପରିବାର ପାଇଁ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା।
ନମ୍ବର 7।
ବଜ୍ରପାତ ସହ ବର୍ଷାର ଆଶଙ୍କା, ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରାୟ 19ଟି ଜିଲ୍ଲାରେ ବର୍ଷା ସହ ଘଡ଼ଘଡ଼ିର ସମ୍ଭାବନା ରହିଥିବାରୁ ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସେହି ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ପାଣିପାଗ ବିଭାଗର ସଦ୍ୟତମ ବୁଲେଟିନ୍ ଅନୁଯାୟୀ କୋରାପୁଟ, ରାୟଗଡ଼ା, ଢେଙ୍କାନାଳ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର, ପୁରୀ, କନ୍ଧମାଳ, ବୌଦ୍ଧ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଥିବାରୁ ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି।
ନମ୍ବର 8।
ରାଜ୍ୟରେ ପୁଣି 15 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 15 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1072କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ବିଭାଗ ଦ୍ୱାରା ଦିଆଯାଇଥିବା ସୂଚନା ଅନୁସାରେ ମୃତକମାନଙ୍କ ମଧ୍ୟରେ କଟକ ଜିଲ୍ଲାରୁ 3 ଜଣ ରହିଥିବା ବେଳେ ସେହିପରି ବୌଦ୍ଧ, ଖୋର୍ଦ୍ଧା, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, କେନ୍ଦ୍ରାପଡ଼ା, କନ୍ଧମାଳ, ମୟୂରଭଞ୍ଜ, ପୁରୀ, ସୁନ୍ଦରଗଡ଼, ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାର ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
ନମ୍ବର 9।
ଖୋଲା ବଜାରରୁ ଋଣ କରିବାକୁ ଓଡ଼ିଶାକୁ ଅନୁମତି ଦେଲା କେନ୍ଦ୍ର। ଖୋଲା ବଜାରରୁ ଋଣ କରିବାକୁ ଓଡ଼ିଶାକୁ ଅନୁମତି ଦେଲା କେନ୍ଦ୍ର ସରକାର। ତେବେ ଓଡ଼ିଶା ସରକାର 2858 କୋଟି ଟଙ୍କା ଋଣ କରିପାରିବେ ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଅନୁମତି ଦେଇଛି। ତେବେ ଜିଏସ୍ଟି କାର୍ଯ୍ୟକାରିତାରେ ସମସ୍ୟା ଯୋଗୁଁ ପୁଞ୍ଜି ଅଭାବ ପୂରଣ କରିବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ର ତରଫରୁ ଦୁଇଟି ବିକଳ୍ପ ଦିଆଯାଇଥିଲା। ତେବେ ସେଥିମଧ୍ୟରୁ ପ୍ରଥମ ବିକଳ୍ପ ବାଛିଥିବା ରାଜ୍ୟଗୁଡ଼ିକ ରାଜ୍ୟ ଜିଡିପିର 0.5% ଅତିରିକ୍ତ ଋଣ ସଂଗ୍ରହ ପାଇଁ ଅନୁମତି ପ୍ରଦାନ କରିଛି କେନ୍ଦ୍ର। ତେବେ 20ଟି ରାଜ୍ୟ ପ୍ରଥମ ବିକଳ୍ପ ବାଛିଥିଲେ ଏବଂ ଖୋଲା ବଜାରରୁ 68,825 କୋଟି ଟଙ୍କା ଋଣ କରିବାକୁ ଏହି 20ଟି ରାଜ୍ୟକୁ ଅନୁମତି ମିଳିଛି। ତେବେ ଏହି କ୍ରମରେ 2858 କୋଟି ଟଙ୍କା ଖୋଲା ବଜାରରୁ ଋଣ କରିବା ପାଇଁ ଓଡ଼ିଶାକୁ ଅନୁମତି ମିଳିଛି।
ନମ୍ବର 10।
ରାଜ୍ୟରେ ପୁଣି କମିଲା ସୁନା ଦର। କମିଲା ସୁନା ଦର। ଗତକାଲି ତୁଳନାରେ ଆଜି ସୁନାର ଦରରେ କିଛି ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,540 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,540 ଟଙ୍କା ରହିଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,650 ଟଙ୍କା ଏବଂ 53,090 ଟଙ୍କା ରହିଛି।
ନମ୍ବର 11।
ଆସିଲା ଇପିଏଫ୍ଓ ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଅବସର ପାଣ୍ଠି ସଂସ୍ଥା ଇପିଏଫ୍ଓ ଏହାର ଗ୍ରାହକମାନଙ୍କ ପାଇଁ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ଆରମ୍ଭ ସେବା କରିଛି। ତେବେ ଏହି ସେବା ଆରମ୍ଭ ହେବା ସହିତ ଇପିଏଫ୍ଓ ସଦସ୍ୟଙ୍କ ଅଭିଯୋଗ ଶୀଘ୍ର ସମାଧାନ ହେବ ଏବଂ ଏହି ସୁବିଧା ସହିତ ଦିବ୍ୟମାନ ଅଭିଯୋଗ ସମାଧାନ ଚ୍ୟାନେଲ ସହିତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକ୍ ଏବଂ ଟ୍ୱିଟର ଏବଂ ଏକ ଉତ୍ସର୍ଗୀକୃତ 24x7 call centre ସହିତ ଅତିରିକ୍ତ ସେବା ଜଡ଼ିତ ହୋଇଛି। ତେବେ ମନ୍ତ୍ରାଳୟ ଏହି ବିବୃତ୍ତିରେ କହିଛି ଯେ ଏହାର ସଦସ୍ୟମାନଙ୍କର ଜୀବନ ଅଭିଜ୍ଞତାକୁ ଆହୁରି ବଢ଼ାଇବା ପାଇଁ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ଓ ମହାମାରୀ ଭାଇରସ ସମୟରେ ଗ୍ରାହକଙ୍କୁ ନିରବିଚ୍ଛିନ୍ନ ତଥା ନିରନ୍ତର ସେବା ପ୍ରଦାନକୁ ସୁନିଶ୍ଚିତ କରିବା ପାଇଁ ଏହାର ନିରବିଚ୍ଛିନ୍ନ ପଦକ୍ଷେପ ଗ୍ରହଣ କରିଛି ଏବଂ ଏହା ସହିତ ଏହି ସିରିଜ୍ ଅଧୀନରେ ଏକ ହ୍ୱାଟ୍ସଆପ୍ ଆଧାରିତ ହେଲ୍ପଲାଇନ୍ ନମ୍ବର କମ୍ ଅଭିଯୋଗ ସମାଧାନ ବ୍ୟବସ୍ଥା ଆରମ୍ଭ କରାଯାଇଛି।
ନମ୍ବର 12।
ଶ୍ରୀମନ୍ଦିର ସହ ରାଜ୍ୟର ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଖୋଲିବା ମାମଲା। ଶ୍ରୀମନ୍ଦିର ସହ ରାଜ୍ୟର ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ଆଗତ ମାମଲାର ଶୁଣାଣି ସୁପ୍ରିମକୋର୍ଟ ନିକଟରେ ଥିବା ଗୀତାଶ୍ରୀ ଗଙ୍ଗା ଟ୍ରଷ୍ଟ ମାମଲାର ଶୁଣାଣି ପରେ କରାଯିବ। ତେବେ ଆଜିର ଶୁଣାଣି ସମୟରେ ସୁପ୍ରିମକୋର୍ଟ ସେହି ମାମଲାର ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଛନ୍ତି ଅଦାଲତ। ତେବେ ସୁପ୍ରିମକୋର୍ଟ ନିକଟରେ ବିଚାରାଧୀନ ଥିବା ସେହି ମାମଲାର ଓଡ଼ିଶା ସରକାର ମଧ୍ୟ ପକ୍ଷଭୁକ୍ତ ଅଛନ୍ତି ଏବଂ ନଭେମ୍ବର ପ୍ରଥମ ସପ୍ତାହରେ ହାଇକୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ତେବେ ସେପ୍ଟେମ୍ବର 28 ତାରିଖରେ ଏହି ସଂକ୍ରାନ୍ତରେ ଜବାବ ଦାଖଲ କରିଥିଲେ ରାଜ୍ୟ ସରକାର।
ନମ୍ବର 13।
ନଭେମ୍ବର 11 ପରେ ବଦଳିଯିବ ରାଜ୍ୟସଭାର ଗଣିତ। ୟୁପି ଏବଂ ଉତ୍ତରାଖଣ୍ଡ ଖାଲି ହେବାକୁ ଥିବା 11 ରାଜ୍ୟସଭା ଆସନ ପାଇଁ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିସାରିଛନ୍ତି। ତେବେ ନଭେମ୍ବର 11ରେ ଏହି ଆସନ ପାଇଁ ନିର୍ବାଚନ ହେବ। ତେବେ ଫଳାଫଳ ମଧ୍ୟ ସମାନ ତାରିଖରେ ପ୍ରକାଶ ପାଇବ ଏବଂ ଉତ୍ତରପ୍ରଦେଶରେ 10 ଏବଂ ଉତ୍ତରାଖଣ୍ଡରେ ଜଣେ ରାଜ୍ୟସଭା ସାଂସଦ ନଭେମ୍ବର 25ରେ ଅବସର ଗ୍ରହଣ କରିବେ। ତେବେ ରାଜ୍ୟସଭାର ମୋଟ 245 ଜଣ ସଦସ୍ୟ ରହିଛନ୍ତି। ସେଥିମଧ୍ୟରୁ ବିଜେପିରେ 86 ଜଣ ସାଂସଦ ରହିଛନ୍ତି। ଯେତିକି ସବୁଠୁ ବଡ଼ ଦଳ। ରାଜ୍ୟସଭାରେ କୌଣସି ବିଲ୍କୁ ପାସ୍ କରିବା ପାଇଁ ଅତି କମ୍ରେ 122 ଜଣ ଭୋଟ ଆବଶ୍ୟକ ରହିଥାଏ। ଏପରି ଭିତରେ ଏନ୍ଡିଏରେ ଥିବା ଅକାଲି ଦଳ ମଧ୍ୟ ସମର୍ଥନ ପ୍ରତ୍ୟାହାର କରି ନେଇଛି। ଏହାପରେ ଏନ୍ଡିଏରେ ମୋଟ 103 ଜଣ ରହିଛନ୍ତି। ତେବେ ରାଜନୈତିକ ବିଶେଷଜ୍ଞ କହିବା ଅନୁଯାୟୀ ନଭେମ୍ବର 11 ପରେ ରାଜ୍ୟସଭାର ଗଣିତ ଉପରେ ସମସ୍ତଙ୍କ ନଜର ରହିଛି ବୋଲି ସୂଚନା ରହିଛି।
ନମ୍ବର 14।
ଏ ବର୍ଷ ପ୍ରବଳ ଶୀତ ଅନୁଭୂତ ହେବ କହିଲା ଭାରତୀୟ ପାଣିପାଗ ବିଭାଗ। ଏ ବର୍ଷ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଲାଲିନା ପ୍ରଭାବ ଦୁର୍ବଳ ହେବା ଯୋଗୁଁ ଏପରି ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଇଏମ୍ଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଲାଲିନା ପ୍ରଭାବ ଦୁର୍ବଳ ହୋଇଥିବାରୁ ଏ ବର୍ଷ ପ୍ରବଳ ଶୀତ ଅନୁଭୂତ ହେବ ଏବଂ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏନ୍ଡିଏମ୍ଏ ଦ୍ୱାରା ଆୟୋଜିତ ଏକ ୱେବିନାରରେ ସେ ଯୋଗଦେଇ କହିଥିଲେ ଯେ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଜଳଚକ୍ରରେ ଅନିୟମିତତା ଆସିଯାଇଛି ବୋଲି ସେ କହିଛନ୍ତି।
ନମ୍ବର 15।
ଆଜିଠୁ ଖୋଲିବ ସିନେମା ହଲ୍, ମାନିବାକୁ ପଡ଼ିବ ଏସବୁ କଟକଣା। ସିନେମା ପ୍ରେମୀଙ୍କ ପାଇଁ ଆସିଲା ଏବେ ବି ବହୁତ ବଡ଼ ଖୁସି ଖବର। ତେବେ ଅକ୍ଟୋବର 15 ତଥା ଆଜିଠାରୁ ଖୋଲିବ ଆପଣଙ୍କ ସହରର ସିନେମା ହଲ୍। ହେଲେ ମହାମାରୀ ପାଇଁ ଅନେକ କଟକଣା ରହିଛି ଏବଂ ଉଭୟ ଥିଏଟର ମାଲିକ ଏବଂ ଦର୍ଶକଙ୍କୁ ମାନିବାକୁ ପଡ଼ିବ ଏସବୁ କଟକଣା। ଏବଂ ପୂର୍ବରୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଏନେଇ ଏସ୍ଓପି ଜାରି କରିସାରିଛନ୍ତି। ତେବେ ସିନେମା ହଲ୍ ସବୁ 50% ସିଟ୍ ପାଇଁ ବୁକିଂ କରିପାରିବେ ଏବଂ ବାକି 50% ସିଟ୍ ଖାଲି ରହିବ ଏବଂ ହଲ୍ ଭିତରକୁ ଖାଇବା ନେଇ ହେବ ନାହିଁ, କେବଳ ପ୍ୟାକିଂ ଫୁଡ଼୍ ପାଇଁ ଅନୁମତି ମିଳିବ ଏବଂ ଦୁଇଟି ଶୋ ମଧ୍ୟରେ ଯଥେଷ୍ଟ ସମୟର ବିରତି ରହିବ ଏବଂ ସମସ୍ତ ଦର୍ଶକଙ୍କ ଯୋଗାଯୋଗ ଠିକଣା ଏବଂ ମୋବାଇଲ ନମ୍ବର ରହିବ, ଯାହାଦ୍ୱାରା କଣ୍ଟାକ୍ଟ ଟେଷ୍ଟିଂ କରିବାର କିଛି ଅସୁବିଧା ହେବ ନାହିଁ।
ନମ୍ବର 16।
ଆସିଲା ଏବେ ବି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ସମସ୍ତ କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଏହି ଖବରଟି ହେଲ୍ପ ରହିବ। ତାପରେ ଯାହାକି ଯେଉଁ ହିତାଧିକାରୀମାନଙ୍କର ଡକୁମେଣ୍ଟ କିଛି ଦିନ ପୂର୍ବରୁ ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ ଦେଖାଉଥିଲା କିମ୍ବା ଶୋ କରୁଥିଲା, ତେବେ ଅନେକ ହିତାଧିକାରୀଙ୍କ ଡକୁମେଣ୍ଟ ଏବେ ଏପ୍ରୁଭ୍ ହେବାରେ ଲାଗିଛି କିମ୍ବା ହୋଇସାରିଛି, ଯାହାକି ଆପଣ ଚାହିଁଲେ ଏବେ ଆପଣଙ୍କ ଡକୁମେଣ୍ଟକୁ ଆପଣଙ୍କ ଟୋକନ୍ ନମ୍ବର ସାହାଯ୍ୟରେ କିମ୍ବା ଆପଣଙ୍କ ଆଧାର କାର୍ଡ଼ ସାହାଯ୍ୟରେ ଆପଣ ଏଥିରେ ଏବେ ଚେକ୍ କରିପାରିବେ। ଏବଂ ଏବେ ଦେଖିବାକୁ ଗଲେ ଏହି ଯୋଜନା ମାଧ୍ୟମରେ 90% ହିତାଧିକାରୀଙ୍କ ଡକୁମେଣ୍ଟ ଏବେ ଭେରିଫାଏ ହୋଇସାରିଛି। ତେଣୁକରି ଆପଣମାନେ ଏବେ ଚାହିଁଲେ ଆପଣଙ୍କ ଟୋକନ୍ ନମ୍ବର କିମ୍ବା ଆପଣଙ୍କର ଆଧାର କାର୍ଡ଼ ସାହାଯ୍ୟରେ ଆପଣ ଏବେ ଚେକ୍ କରିପାରିବେ। ଏବଂ ଯଦି ଆପଣଙ୍କର ପେଣ୍ଡିଂ ଅଛି, ଏବେ ମଧ୍ୟ ଆପଣ ମଝିରେ ମଝିରେ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରିନିଅନ୍ତୁ।